Reporters Today, Odisha's fastest growing web news channel.
ପ୍ରଥମ ପ୍ରପୋଜାଲ ହେଲା ଆଗ୍ରିକଲଚର ଏବଂ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର। ଏଥିରେ ଓଡ଼ିଶା ଆଗ୍ରିକଲଚରାଲ ଇଞ୍ଜିନିୟରିଂ ସର୍ଭିସେସ୍ ରୁଲ୍ସର ଆମେଣ୍ଡମେଣ୍ଟ କରାଯାଇଛି, ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସର ଆମେଣ୍ଡମେଣ୍ଟ କରାଯାଇଛି। ଦ୍ୱିତୀୟ ଆଇଟମ୍ ଅଛି କୋଅପରେସନ୍ ଡିପାର୍ଟମେଣ୍ଟର। ଆସ୍କା ଚିନି କଳ ଯେଉଁ ଅଛି, ତା ପାଇଁ ପ୍ରତିବର୍ଷ ରାଜ୍ୟ ସରକାର 15 କୋଟି ଟଙ୍କା ଋଣ ନେବା ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି। ଏଇ ଋଣଟାକୁ ସେମାନେ 8 ମାସରେ ପରିଶୋଧ କରୁଛନ୍ତି। ଦ୍ୱିତୀୟ ଆଇଟମ୍ ହେଲା ଓଡ଼ିଶା ଅଡ଼ିଟର ସର୍ଭିସ୍ ଯେଉଁ ଅଛି, ତାର ରିକ୍ରୁଟମେଣ୍ଟ ରୁଲ୍ଟାକୁ ଆଜି ମାନ୍ୟବର କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ଚତୁର୍ଥ ଆଇଟମ୍ ହେଉଛି ଫିସରୀ ଏବଂ ଆନିମଲ୍ ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଓମଫେଡ୍ କରିନଥିଲା, ସୋ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଗୋଟେ 5 lakh litre per day automated dairy ଏବଂ ମିଲ୍କ ପ୍ରଡକ୍ସନ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବା ପାଇଁ। ଏଇଟା ବାରଙ୍ଗ ତହସିଲରେ କରାଯିବ, ଅରିଳ ମୌଜାରେ। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ଭେଟନେରୀ ସର୍ଭିସ୍ ଗ୍ରୁପ୍ ଏ, ସେମାନଙ୍କର method of recruitment and conditions of service ରୁଲ୍ଟାକୁ amendment କରାଯାଇଛି ଏବଂ ଅଧିକା ପ୍ରମୋସନାଲ ରେଭେନ୍ୟୁ ସେମାନଙ୍କୁ ଦିଆଯାଉଛି। ନେକ୍ସଟ ଆଇଟମ୍ ହେଉଛି ଜିଏ ଡିପାର୍ଟମେଣ୍ଟର। ଟୁରିଜମ୍ ଆଣ୍ଡ କଲଚର ଡିପାର୍ଟମେଣ୍ଟକୁ ବାଇଫର୍କେଟ୍ କରାଗଲା ଏବଂ କଲଚର ଡିପାର୍ଟମେଣ୍ଟର ନାଁକୁ ବଦଳାଇ ତାକୁ ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବୋଲିକି ତାକୁ ରିନେମ୍ କରାଯାଇଛି। ହୋମ୍ ଡିପାର୍ଟମେଣ୍ଟର ଏଇଟା ହେଉଛି Odisha Jail Service Method of Recruitment and Conditions of Service ରୁଲ୍ରେ ଗୋଟେ ମାଇନର ଆମେଣ୍ଡମେଣ୍ଟ ଅଣାଯାଇଛି। ଡିଆଇଜି ଅଫ୍ ପ୍ରିଜନ୍ସ ପାଇଁ ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟିଟା ଥିଲା, ସେଥିରେ ଚିଫ୍ ସେକ୍ରେଟାରୀ ତାର ଅଧ୍ୟକ୍ଷ ଥିଲେ। ତାକୁ ଜିଏ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଫଳରେ ଡେଲିଗେସନ୍ କରାଯାଇକି ବର୍ତ୍ତମାନ ସେଟାକୁ ACS home ତାକୁ ହେଡ୍ କରିବେ, DIG ପ୍ରିଜନ୍ସ। ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ, ତ ସେଟାକୁ ସିକ୍ରେଟ୍ ବ୍ୟାଲେଟ୍ ବଦଳରେ ବର୍ତ୍ତମାନ ଓପନ୍ ବ୍ୟାଲେଟ୍ ଟାଇପ୍ର ସେଟା ହେବ। ମେମ୍ବରମାନେ ଓବେ କରିଛନ୍ତି କି ନାହିଁ, ସେଟା ଜାଣି ହେଉନି ବର୍ତ୍ତମାନ ସିକ୍ରେଟ୍ ବ୍ୟାଲେଟ୍ ଫଳରେ। ନେକ୍ସଟ ଆଇଟମ୍ ହେଉଛି ଲ ଡିପାର୍ଟମେଣ୍ଟର। ସେଥିରେ ପ୍ରୋଭିଜନ୍ ଥିଲା ଯେ ଆଡ଼ଭୋକେଟ୍ ଜେନେରାଲ ଯେତେବେଳେ ଯାଉଛନ୍ତି ଓଡ଼ିଶା ବାହାରକୁ କୌଣସି କୋର୍ଟକୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ହେଲା କି ଅନ୍ୟ ଯେକୌଣସି କୋର୍ଟ ହେଲା, ସେଇଠି ତାଙ୍କୁ ଫିସ୍ ହିସାବରେ ₹8,000 per day ଦିଆହେଉଥିଲା। ସେଟାକୁ ବର୍ତ୍ତମାନ ବଢ଼େଇକରି ₹15,000 ପର୍ ଡେକୁ କରାଯାଇଛି। ଏବଂ ଲ ଡିପାର୍ଟମେଣ୍ଟର ଆଉ ଗୋଟେ ପ୍ରପୋଜାଲ ଥିଲା, ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ୍ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ଯେଉଁ ପରୀକ୍ଷା ହେଉଛି, ସେଥିରେ ଡିଜେବଲ୍ଡ, ଫିଜିକାଲି ଚ୍ୟାଲେଞ୍ଜଡ ପ୍ରାର୍ଥୀମାନଙ୍କ ପାଇଁ 1% ରିଜର୍ଭେସନ୍ ଥିଲା। ସେଇ ରିଜର୍ଭେସନଟାକୁ ବର୍ତ୍ତମାନ ବଢ଼େଇକି 4% କରାହେଇଛି। ନେକ୍ସଟ ଆଇଟମ୍ ହେଉଛି ପଞ୍ଚାୟତି ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର। ଏଥିରେ ନୂଆପଡ଼ା ଜିଲ୍ଲାରେ ପାଞ୍ଚଟି individual rural pipe water supply project EPC କଣ୍ଟ୍ରାକ୍ଟରେ 5 years operation and maintenance କରାଯିବ ଆର୍ଆଇଡିଏଫ୍ ଆସିଷ୍ଟାନ୍ସରେ। ନେକ୍ସଟ ଆଇଟମ୍ଟା ରୁଟିନ୍ ଆଇଟମ୍ ପାର୍ଲାମେଣ୍ଟାରୀ ଆଫେୟାର୍ସର। ନେକ୍ସଟ ଆଇଟମ୍ ହେଉଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର। ଏଥିରେ ବ୍ରହ୍ମପୁର ପାଖରେ ଗୋଟେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଗୋଟେ ରାଡାର ଷ୍ଟେସନ କରିଛନ୍ତି ନରେନ୍ଦ୍ରପୁର ଗାଁରେ, ଛତ୍ରପୁର ତହସିଲ। ତ ସେ ରାଡାର ଷ୍ଟେସନରେ ଆମେ ଆକ୍ଚୁଆଲି ତାଙ୍କୁ ପ୍ରିମିୟମ୍ ଚାର୍ଜ କରୁଥିଲୁ ଏବଂ ରେଣ୍ଟ ସେ ସବୁ ଚାର୍ଜ କରୁଥିଲୁ। ସେଇଟାକୁ ଆଜି କ୍ୟାବିନେଟ୍ ଡିସିଜନରେ ତାକୁ ୱେଭ୍ କରାଯାଇଛି। ତାପର ଆଇଟମ୍ ବି ସେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଲିଜ୍ ଗୋଟେ ସାଙ୍କସନ୍ କରାହେଉଛି ଫ୍ରି ଅଫ୍ କଷ୍ଟ। ଏଇଟା ହେଉଛି 1.47 acres of government land in Jharsuguda. ଝାରସୁଗୁଡ଼ାରେ ଯେଉଁ ଏୟାରପୋର୍ଟ ତିଆରି ଚାଲିଛି, ସେଥିରେ ଆଉ ଟିକେ ଆଡ଼ିସନାଲ୍ ଲ୍ୟାଣ୍ଡ ଦରକାର ହେଲା। ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ନେକ୍ସଟ ଏଜେଣ୍ଡା ଆଇଟମ୍ ଅଛି Odisha Employment Service Class 2, ତାଙ୍କର recruitment and conditions of service rules। ଏଥିରେ ମେନ୍ ଜିନିଷ ହେଲା ଯେ ତାଙ୍କ ରିକ୍ରୁଟମେଣ୍ଟ ରୁଲ୍ରେ ଥିଲା ଯେ 75% promotion quota ହେବ, 25% direct recruitment ହେବ। ତାକୁ ଚେଞ୍ଜ କରିକି ବର୍ତ୍ତମାନ 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ 50% ପ୍ରମୋସନ୍ କୋଟାରେ ତାଙ୍କର କରାଯିବ। ଲାଷ୍ଟ ଆଇଟମ୍ ହେଉଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ହେଉଛି ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଅଛି, ତାର ଗୋଟେ ଟେଣ୍ଡର ଆପ୍ରୁଭାଲ୍ କରାଗଲା, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍। ଆମ ରାଜ୍ୟରେ ଏଇଟା ପ୍ରଥମ ଥର ପାଇଁ ଇରିଗେସନ୍ ଦିଆଯିବ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ରେ।